ପୋଲିସ ଉପରକୁ ଜୁଆଡ଼ିଙ୍କ ଆକ୍ରମଣ। ପୁରୀ ଜିଲ୍ଲା କାକଟପୁରରେ ହୋଇଛି ପୋଲିସ ଉପରକୁ ଜୁଆଡ଼ିଙ୍କ ଆକ୍ରମଣ। ଗତକାଲି ବିଶେଷ ସୂତ୍ରରୁ ସୂଚନା ପାଇ କାକଟପୁର ପୋଲିସ ପାଟସୁନ୍ଦରପୁର ପଞ୍ଚାୟତ ଭଣ୍ଡି ସାହିରେ ନରେଶ ସ୍ୱାଇଁ ଘରେ ଜୁଆ ଖେଳ ହେଉଥିବା ସୂଚନା ପାଇ ପୋଲିସର ଏକ 12 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚାରି ଜଣଙ୍କୁ ଗିରଫ କରିବା ସହ 52 ଫଟ ତାସ, 12,350 ଟଙ୍କା ସମେତ ଆଠଟି ମୋବାଇଲ ଫୋନ୍ ଜବତ କରିଥିଲେ। ଏ ସମୟରେ ଅଭିଯୁକ୍ତ ନରେଶ ସ୍ୱାଇଁ, କୃଷ୍ଣ ବେହେରା, ସମୀର ଲେଙ୍କା ଓ ଦୀପକ ସ୍ୱାଇଁଙ୍କୁ ଗିରଫ କରି ଫେରିବା ବାଟରେ ପୋଲିସ ଭ୍ୟାନ୍କୁ ତାଙ୍କ ସମ୍ପର୍କୀୟ ଅଟକାଇବାକୁ ଚେଷ୍ଟା କରିଥିଲେ। ପଛରେ ଆସୁଥିବା ଦୁଇ ପୋଲିସ ଏସ୍ଆଇ ମାଝୀ ଓ ଗୃହରକ୍ଷୀ କାଣ୍ଡି ବାବୁଙ୍କୁ ଆକ୍ରମଣ କରିବା ସହ ପୋଲିସଠାରୁ ଏକ ପିସ୍ତଲ ଓ ମୋବାଇଲ ଫୋନ୍ ଛଡ଼ାଇ ନେବା ଜଣାପଡ଼ିଛି। ପୋଲିସ ସେମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 141/2020ରେ ଏକ ମାମଲା ରୁଜୁ କରିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। କାକଟପୁର ଥାନାରେ ପୁରୀ ଏସ୍ପି ଅଖିଳେଶ ସିଂ ପହଞ୍ଚି ଏହି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ
ସେଇ ଗାଁ ନିକଟରେ ଯେଉଁଭଳି ଜୁଆ ଖେଳକୁ ନେଇକରି ଗୋଟେ ପୋଲିସକି ଆକ୍ରମଣ ହେଇଛି, ଆପଣ ଆସିଛନ୍ତି ନିକଟରେ, କ'ଣ ତଥ୍ୟରେ?
କାଲି ଗୋଟେ ଇନଫର୍ମେସନ୍ ପାଇକି ଆମର ଥାନା ବାଲେ ଯାଇଥିଲେ ଗୋଟେ ଜୁଆ ରେଡ୍ କରିବା। ଜୁଆ ରେଡ୍ କରିକି ସେମାନେ ଚାରି ଲୋକ ତାଙ୍କୁ ପଡ଼ିଆ ସେ ଟାଇମ୍ରେ ଆମର ମେନ୍ ଟିମ୍ ପଳେଇଲା ବାଇକ୍ ସାଇଡ଼୍ରେ ଆମର ଦୁଇଟା ଲୋକ ଆସୁଥିଲେ ବାଇକ୍ରେ, ତାଙ୍କର ଉପରେ ସାତ ଆଠ ଦଶ ଲୋକ ଆସିକି ଆଟାକ୍ କରିକି ତାଙ୍କୁ ଛଡ଼ାଇକି ନେଇଯାଇଛନ୍ତି। ଇନଭେଷ୍ଟିଗେସନ୍ ଚାଲୁଛି, ଯାହା ଯାହାର ରୋଲ୍ ଆସିବ ସବୁ ଜଣାପଡ଼ିବ।
ସାର୍, ଗୋଟେ ଖବର ଆସୁଛି, ଗୋଟେ ନିର୍ଦ୍ଦିଷ୍ଟ ସରପଞ୍ଚ ତା ଦେହରେ ସମ୍ପୃକ୍ତି ଅଛନ୍ତି ବୋଲି।
ପୁରୀ ଜିଲ୍ଲା କାକଟପୁରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, Googly news.
ଆରମ୍ଭ କରିଛୁ।